ଜଙ୍ଗଲ ବିଭାଗକୁ ନେଇ ସବୁବେଳେ ଚର୍ଚ୍ଚାରେ ବୌଦ୍ଧ ଜିଲ୍ଲା। କେତେବେଳେ ହାତୀ ମୃତ୍ୟୁ ତ କେତେବେଳେ ବାଘ, ହରିଣ, କୁଟୁରା ଚମଡ଼ା ଜବତ ଘଟଣା ନଜର ଆସିଥିବା ବେଳେ ଏବେ କିନ୍ତୁ ବାହାର ରାଜ୍ୟ ମାଫିଆ କାଠ ଚୋରି କରି ବେଆଇନ ଭାବେ ଚାଲାଣ କରୁଥିବା ବେଳେ ଧରାପଡ଼ିଛନ୍ତି ବନ ବିଭାଗ ହାତରେ। ମିଳିଥିବା ସୂଚନା ଅନୁଯାୟୀ, ରବିବାର ଦିନ ବିଳମ୍ବିତ ରାତ୍ରିରେ ବନ ବିଭାଗ କଣ୍ଟାମାଳ ରେଞ୍ଚ ଅନ୍ତର୍ଗତ ଖୁଣ୍ଟିଗୁରା ଅଞ୍ଚଳରେ ଚଢ଼ାଉ କରି କେନ୍ଦୁକାଠ ବୋଝେଇ ଟ୍ରକ୍ ଜବତ କରିଛି। ଏହାସହ ୩ ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି ବନ ବିଭାଗ। କଣ୍ଟାମାଳ ରେଞ୍ଚ ଅନ୍ତର୍ଗତ ଖୁଣ୍ଟିଗୁରାଠାରେ କାଠ ଚୋରାଚାଲାଣ ହେଉଥିବା ନେଇ ବୌଦ୍ଧ ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ଫ ବିଶେଷ ସୂତ୍ରରୁ ଖବର ପାଇଥିଲେ। ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଏକ ଟିମ୍ ଖୁଣ୍ଟିଗୁରାଠାରେ ଥିବା ଏକ ଟ୍ରକ୍, ଯାହାର ନମ୍ବର ହେଲା WB 29 B 9798, ଗାଡ଼ି ଉପରେ ଚଢ଼ାଉ କରିଥିଲା। ଉକ୍ତ ଟ୍ରକ୍ରୁ 60 ଖଣ୍ଡ କେନ୍ଦୁ କାଠଗଣ୍ଡି ଜବତ କରିବା ସହ ୩ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ଅଭିଯୁକ୍ତମାନେ ହେଲେ ବିଦ୍ୟାଧର ଦାସ, କମିଶନର କଲୋନୀ ସମ୍ବଲପୁର, ସୁବିତ ଦାସ, ଖଡ଼ଗପୁର IIT road Paschimbanga ଓ ତପନ ରାଉତ, ଗୋଡ଼ି ପିଅସଲ ପଶ୍ଚିମବଙ୍ଗ ହୋଇଥିବା ବେଳେ କଣ୍ଟାମାଳ ଖୁଣ୍ଟିଗୁରା ଅଞ୍ଚଳରୁ କଲିକତା ଚାଲାଣ ହେଉଥିବା ନେଇ ସୂଚନା ମିଳିଛି। ଜବତ କାଠର ମୂଲ୍ୟ ଆନୁମାନିକ ୬ ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଆଜିର ଏହି ଚଢ଼ାଉରେ ACF Ashish Kanhar, forester Prakash Chandra Sethi, Hudananda Mishra, forest guard Prakash Pradhan, Santosh Barik, Archana Dwivedi, Sanuja Nayak ଓ ମମତା ଛତର ସାମିଲ ରହିଥିଲେ। ବୌଦ୍ଧରୁ ଜିଲ୍ଲା ପ୍ରତିନିଧି ବିଜୟ କୁମାର ନାୟକଙ୍କ ରିପୋର୍ଟ, ସକାଳ ଖବର।